ପାଖେଇ ଆସୁଛି ପଶ୍ଚିମବଙ୍ଗ ନିର୍ବାଚନ। ପ୍ରଚାର ପ୍ରସାରରେ କମ୍ପୁଛି ପଶ୍ଚିମବଙ୍ଗ। ନିଜ ଦଳକୁ ଶାସନ ଗାଦିକୁ ଆଣିବାକୁ ଲାଗିଛନ୍ତି ନେତା ଓ କର୍ମୀ। ଏହାରି ଭିତରେ ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମମତାଙ୍କ ବିଜେପି ପ୍ରତି ଲଗାଇଥିବା ଆରୋପ ଉପରେ କ'ଣ କହିବେ ମୋଦି, ସେ ନେଇ ରହିଛି ସମସ୍ତଙ୍କ ନଜର। ମୋଦି 11ଟା ସମୟରେ ପୁରୁଲିଆରେ ପହଞ୍ଚିବା ନେଇ ସୂଚନା ରହିଛି। 20 ମାର୍ଚ୍ଚରେ ହେବାକୁ ଥିବା ରାଲି 2 ଦିନ ପୂର୍ବରୁ ଆୟୋଜିତ କରାଯାଇଛି। ମୋଦି ପ୍ରଥମେ ଆସାମର କରିମଙ୍ଗଲରେ ରାଲି କରିବେ, ଏହାପରେ ପଶ୍ଚିମବଙ୍ଗରେ ନିର୍ବାଚନୀ ପ୍ରଚାର କରିବେ। ସେପଟେ ଆଜି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ତିନୋଟି ରାଲିରେ ଯୋଗଦେବା ନେଇ ସୂଚନା ରହିଛି। ମମତାଙ୍କ ରାଲିକୁ ଟକ୍କର ଦେଉଥିବା ବିଜେପିର ଶୁଭେନ୍ଦୁ ଅଧିକାରୀ ନନ୍ଦୀଗ୍ରାମରେ ନିର୍ବାଚନୀ ପ୍ରଚାର କରିବେ। ନନ୍ଦୀଗ୍ରାମର ଗୋକୁଲ ନଗରରେ ଶୁଭେନ୍ଦୁ ଅଧିକାରୀ ଜଣେ ଚାଷୀ ଘରେ ଭୋଜନ କରିବାର କାର୍ଯ୍ୟକ୍ରମ ରହିଛି। ପାଖେଇ ଆସୁଛି ପଶ୍ଚିମବଙ୍ଗ ନିର୍ବାଚନ। ପ୍ରଚାର ପ୍ରସାରରେ କମ୍ପୁଛି ପଶ୍ଚିମବଙ୍ଗ। ନିଜ ଦଳକୁ ଶାସନ ଗାଦିକୁ ଆଣିବାକୁ ଲାଗିଛନ୍ତି ନେତା ଓ କର୍ମୀ। ଏହାରି ଭିତରେ ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମମତାଙ୍କ ବିଜେପି ପ୍ରତି ଲଗାଇଥିବା ଆରୋପ ଉପରେ କ'ଣ କହିବେ ମୋଦି, ସେ ନେଇ ରହିଛି ସମସ୍ତଙ୍କ ନଜର। ମୋଦି 11ଟା ସମୟରେ ପୁରୁଲିଆରେ ପହଞ୍ଚିବା ନେଇ ସୂଚନା ରହିଛି। 20 ମାର୍ଚ୍ଚରେ ହେବାକୁ ଥିବା ରାଲି 2 ଦିନ ପୂର୍ବରୁ ଆୟୋଜିତ କରାଯାଇଛି। ମୋଦି ପ୍ରଥମେ ଆସାମର କରିମଙ୍ଗଲରେ ରାଲି କରିବେ, ଏହାପରେ ପଶ୍ଚିମବଙ୍ଗରେ ନିର୍ବାଚନୀ ପ୍ରଚାର କରିବେ। ସେପଟେ ଆଜି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ତିନୋଟି ରାଲିରେ ଯୋଗଦେବା ନେଇ ସୂଚନା ରହିଛି। ମମତାଙ୍କ ରାଲିକୁ ଟକ୍କର ଦେଉଥିବା ବିଜେପିର ଶୁଭେନ୍ଦୁ ଅଧିକାରୀ ନନ୍ଦୀଗ୍ରାମରେ ନିର୍ବାଚନୀ ପ୍ରଚାର କରିବେ। ନନ୍ଦୀଗ୍ରାମର ଗୋକୁଲ ନଗରରେ ଶୁଭେନ୍ଦୁ ଅଧିକାରୀ ଜଣେ ଚାଷୀ ଘରେ ଭୋଜନ କରିବାର କାର୍ଯ୍ୟକ୍ରମ ରହିଛି।